ରାତି ଅଧରେ, କାଲି ରାତିରେ ମତେ ମେସେଜ କରୁଛନ୍ତି, ପାଖରେ ଶୋଇକିରି ମେସେଜ କରୁଛନ୍ତି, ମୋ ପାଇଁ ଟିକେ କଫି ଧରିକି ଆଣ, ମତେ ଇଚ୍ଛା ହଉଛି।
12ଟା ହେଲାଣି, ମତେ ଇଚ୍ଛା ହେଲା ଟିକେ କଫି ପିଇବାକୁ। ମୁଁ କହିଲେ ଗାଳି କରିଗଲି, ମେସେଜ କରିଦେଲି ଧୀରେ। ତୁ ପଚା ଅଣ୍ଡା ନା?
ନା, ମୁଁ ଅଣ୍ଡା ନାହିଁ।
ତୋ ନା କଣ ରେ?
ତୋ ନା କଣ କହିଦେ।
ନା କଣ କହିଦେ? କାଳୁ।
ଜୋରିଆ କହିଦେ ଟିକେ।
କାଳୁ। କିଏ ଆଇଏ ଟୁଙ୍ଗୁରି? କାଲି ରାତିରେ ଜମା ଉଠିନାହାନ୍ତି, ଆଜି ଦିନରେ ଜମା ଶୋଉନାହାନ୍ତି, ନାଇଁ କି? ହଁ। ଆଫ୍ଟରନୁନ୍ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ଖରା ବେଳର ଏବେ ଟାଇମ୍ ଆସିକି ହେଲାଣି 12ଟା 35। ଆଉ ଏଇଠି ଆମର କୁନି ଝିଅ ପାଇଁ ଦୋଳି ପକା ହେଲା ଯେ କାହିଁକି ସେ ଦୋଳି କିଛି କାମ ଦଉନି, ଖାଲି ଯେଉଁ ଶୋଇବା ଗୋଟେ 10-15 ମିନିଟ୍ ଶୋଉଛନ୍ତି ସେତିକି। ହେଇଠି ଆଜି ଆମର ହିରୋଇନ୍ ଖେଲୁଛନ୍ତି। ହଁ, ବୋଉ ଟିକେ ସମ୍ଭାଳୁଛନ୍ତି। ଆଜି ଗୋଟେ ଗୋଟେ ନାହିଁ, ଦିଟା ପିଲାର କିଏ ଆଇଏ ହେ? I ଆଇଏ I, ବୋଉ ଆଇଏ, ବୋଉ ଆଇଏ, ବାବା ଆଇଏ, ଆଉ ଅପାଙ୍କର ସ୍ମଲ୍ ସିଷ୍ଟର ଆଇଏ, ଆଉ ଜିଜାଜି ଆଇଏ। ଆଉ ତ ରୋଷେଇବାସ ଚାଲିଛି, ଅଲମୋଷ୍ଟ ହେଇଗଲାଣି ଏମିତି। ଏଇଟା ବସିଛି ଚିଙ୍ଗୁଡ଼ି ଝୋଳ, ଆଉ ଏଇଟା ଚିକେନ୍ କଷା ଚାଲିଛି। ଏଇଟା ଦେଖେଇ ଦେଉଛି, ମିକ୍ସ ଖୁର୍ମା। ଆଉ ହବ ଏଇଟା କ'ଣ ଯେ ଛତୁ ଛଣା ହବ, ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଭେଣ୍ଡି ଭଜାଟା ଖାଲି ଲାଷ୍ଟ ଟିକେ ଗରମ ଗରମରେ ହବ। ଆଉ ତ୍ରିଷାର ଆଜି ମନ ଛନଛନ, ନାଇଁ କି? ନାଇଁ କି? ହଁ, ଖାଲି ତ ଡେଉଁଛନ୍ତି। ଆଉ ଆଣ୍ଟି କୋଉ ଡ୍ରେସଟା ପିନ୍ଧିବି, କୋଉଟା ଭଲ ଲାଗିବ ଚାଲିଛି। ମା, ଆଜି କିଏ ଆଇଏ ଟୁଙ୍ଗୁରି? କାଲି ରାତିରେ ଜମା ଉଠିନାହାନ୍ତି, ଆଜି ଦିନରେ ଜମା ଶୋଉନାହାନ୍ତି, ନାଇଁ କି? ହଁ, ଆଜି ନାଲି ଫରକ ବାଲି ହେଇଯାଇଛନ୍ତି। ଆଉ ଭାଇରାଙ୍କର ତ ଅଛନ୍ତି ସେପଟେ ଫ୍ୟାକ୍ଟ୍ରି ଆଡ଼େ। ରୋଷେଇ ଅଲମୋଷ୍ଟ ହେଇଗଲାଣି, 90% ହେଇଗଲେ ଖାଇବେ ସବୁ। ଆଉ ତ୍ରିଷା ବାଟ ଚାହିଁକି ବସିଛନ୍ତି ଆସିବେ।
ସ୍ପେଶାଲ ଆଜି ହେଇଛି ଚିକେନ ତରକାରୀ, ଚୁଙ୍ଗୁଡ଼ି ତରକାରୀ। ଭୋକ ଲାଗିଲାଣି, ଟାଇମ୍ ଆଜି ଓଭର ହେଇଗଲାଣି, ଆଜି ଘଣ୍ଟା ଅଧେ ହେଇଗଲାଣି ଖାଇଲା।
ଦେଖ।
ଆଁ, କଲରଟା ମସ୍ତ ଦେଖାଯାଉଛି। ଚିଙ୍ଗୁଡ଼ି, ଚିକେନ, ଏଇଟା କ'ଣ?
ଛତୁ।
ଭେଣ୍ଡି। ଏଇଟା ଛତୁ ଛଣା ଅଛି, ଛତୁ ଛଣା ବି ଖାଇନି। ତ୍ରିଷାର ଅଜା ଆଇ ଆସିବେ, ଅଜା ଆଇ ଆସିବେ ପରା। ମଉସା ମାଉସୀ କାରଣ ମୋ ପାଇଁ ଖାଇବା ନା। ତାଙ୍କର ଅଧା ଖିଆ ହେଇଗଲାଣି ଇଆଡ଼େ। ମୁଁ ଗାଧେଇ ଖାଇଲା ଆଉ ଭୋକ ଲାଗିଲେ ଖାଇବୁ ଆଉ କ'ଣ।
ମୋର ତ ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। କ'ଣ ହେଇଛି ସବୁ? ଏ ଡବାଟା ଗୋଟେ ଡିଷ୍ଟର୍ବ କରୁଛି।
ଭଲ ହେଇଛି।
କେତେବେଳେ ଚାଖିଲ?
ପନିର, ପନିର, ପନିର ହେଇଛି।
ପନିର, ଫୁଲକୋବି, ଆଳୁ ନାଇଁ, ଆଳୁ ନାଇଁ, ପନିର, ଫୁଲକୋବି, ବିନ୍ସ, ଗାଜର। କ'ଣ ହେଇଛି ସବୁ? ଏକ ନମ୍ବର ନା ଏକ ନମ୍ବର ଉପରୁ?
ଭଲ ହେଇଛି, ଏକ ନମ୍ବର ହେଇଛି।
ଏକ ନମ୍ବର।
ଏଇଟା କ'ଣ ଯେ ଏବେ 2 ଦିନ 3 ଦିନ ହେଲା ନଡୁ ଦୁଇଟା, ଛେନାପୋଡ଼, ରସଗୋଲା ଖାଇ ମୋ ପେଟ ଟିକେ ବଢ଼ି ହେଇଯାଉଛି।
ହଉ, ପଳେଇ ଆଇଲେ ଝିଅର ଆଈ। ଆଈ ପାଖରେ ଗେଲ ହଉଛନ୍ତି ତ୍ରିଷା। ଆଉ ତମକୁ ଗେଲ ନାହିଁ?
ନା, ମୋ ପିଲା ଗେଲ ହେଇଛି।
ତ୍ରିଷା ମମିର ଗେଲ ନାଇଁ କି? ହଁ, ଏଇଠି ଆଉ ଏଇଠି।
ହାଇ କରିଦିଅ, ହାଇ।
ଆଉ ଏଇଟା ପୋଚକା ଅଣ୍ଡା।
ନାଇଁ।
ତୁ ପଚା ଅଣ୍ଡା ନା?
ନା, ମୁଁ ଅଣ୍ଡା ନାହିଁ।
ତୋ ନା କଣ ରେ?
ତୋ ନା କଣ କହିଦେ।
ନା କଣ କହିଦେ? କାଳୁ।
ଜୋରିଆ କହିଦେ ଟିକେ।
କାଳୁ। ଆଉ ଭଲ ନା? ସ୍କୁଲରେ କଣଟା କିଏ?
ସ୍ୱରାଜ କହିଦେ। ଆଉ ନା।
ଆଉ ନାହିଁ। ଏଇଟା ଟିଙ୍ଗିରାଟା, ବଡ଼ ଭାଇଟା ଆଇନି। ତାଙ୍କର ପିଇସିର ପୁଅ ନା ଝିଅ କିଏ ଅଛନ୍ତି ହେଲିକିରି, ଆଉ ବଡ଼ଟା ଆଇନି। ଟିଙ୍ଗିରା।
ହାଇ କରିଦିଅ।
ହାଇ କହିଦେ, ହାଇ କହିଦେ, ହାଇ ହାଇ।
ବାଏ।
ତୁ ରହିଯିବୁ ନା ଆମ ଘରେ? ଭାଇ ସେଇଠି ଅଛି, ତୁ ଏଇଠି ରହିଯିବୁ।
ହଁ କରିଦିଅ।
ହଁ, ଆଉ ସେଇଠି ବଇଛନ୍ତି ବାବା, ବାବା, ଭାଇ ଆଉ ଜୋଇଁ ଜୋଇଁ ବସିକି କଥାବାର୍ତ୍ତା ହଉଛନ୍ତି। କ୍ୟାମେରାଟାକୁ ଅନଉ ଅନା ଅନା। ଆଖି ମାରିଦେ, ଆଖି ମାରିଦେ ସମସ୍ତଙ୍କୁ ଟିକେ ଟିକେ ଆଖି ମାରିଦେ। ତି ଲାଜ ହେଇଗଲା। ଟିକେ ଆଖି ମାରିଦେ, ଆଖି ମାରିଦେ। କାହିଁକି ଏମିତି? ଏଇଆ।
ଚକିଲାଟା ଖାଉ ରେ।
ଆଉ ତୋ ବୁଢା ବାପା ପାଇଁ ଗୋଟେ ଧରିକି ପଳା। ହଁ, ହଁ, ତୋ ବୁଢା ବାପା ପାଇଁ ଗୋଟେ ନେଇକି।
ଘରେ କାଇଁ ନଉଥିବା। ଆ ନିଦ ଭାଙ୍ଗୁନି, ଦିନଟି ଯା ଶୋଇଛି ଆଜି।
ନାଇଁ, ଶୋଇଲାଣି।
କେବେ ଶୋଇଲା?
ଧରି ଆଇଛନ୍ତି କି ଦାଣ୍ଡକୁ?
ହଁ।
ହଁ, ଏଇଠି ସେ କାଳିଆର ଝିଅ କୁଆଡ଼େ ଯାଇଛି?
ଏ ଏଇଠି ସେଇଟା ଗୋଟେ ବୁଜୁଳା ବିଧି ହେଇଥିଲା, ହଗିସ୍ ପିନ୍ଧେଇଥିଲେ ଯେ ସେ ଆଙ୍କାଇନ ଭିଡ଼ିକି କାଢିଦେଲେ।
ଶୋଇପଡ଼ିଛି?
ଇଏ ମା, ଏ ଟିକେ ପ୍ୟାଣ୍ଟରେ ମୁତିଦେଲା, ମୋ ପ୍ୟାଣ୍ଟରେ ମୁତିଦେଲା ବୋଲି କହିଲା, ସେ ପ୍ୟାଣ୍ଟ ଫ୍ୟାଣ୍ଟ କାଢିଦେଲା।
ଧରିଥିଲା, ପ୍ୟାଣ୍ଟରେ ମୁତିଦେଲା।
ଚାଲିଲେ ଡେଙ୍ଗା ଅସ୍ତା। ଆଜି ହେଲେ ସିନା ମେଘ।
ଦି ଚୁଟି କାଇଁ ରେ? ହଁ।
ଦି ଚୁଟି ପକେଇଛି ଇଏ।
କାଇଁ ଟୁଙ୍ଗୁରୁ ଟୁଙ୍ଗୁରୁ ଚଇ।
ଏ ଗେଲୁ।
ଦି ଚୁଟି ପକେଇଛୁ ନାଇଁ?
ଖାସ ହଉଛି ଲୋ ମା।
କେତେ 12ଟା ଅଧେ ହେଲାଣି, ଖାଇବା ହେଲାଣି ପରା।
ହଁ, ଖାଇବା ହେଇଗଲାଣି ବା।
ଖାଇବା ବାଡ଼ ଖାଇବ କେ।
ଚୋଇ କାଇଁ ରେ? ଆଉ ଏଇ ଆଉ ଜଣେ ଟିଙ୍ଗିରି ଶୋଇଛନ୍ତି, ଅନେଇ ଅନେଇ।
ଓ ଓ ଓ ଓ ଓ ଓ, ଆଉ ଗୋଟେ କପଡ଼ାଟେ ଆଣେ।
ବେଶୀ ଝାଡ଼ା କରୁଛି। 5 ମିନିଟ୍ ଥରେ, 5 ମିନିଟ୍ ଥରେ, 5 ମିନିଟ୍ ଥରେ ଝାଡ଼ା। କାଳିଆର ଝିଅର 5 ମିନିଟ୍ ଥରେ ଏକ, 5 ମିନିଟ୍ ଥରେ ଏକ, 5 ମିନିଟ୍ ଥରେ ଏକ। ଢୁଣ୍ଢା ଖାଲି ପାଡୁଛି। ଟାଇମ୍ ରାତିର 9ଟା 10 ହେଲାଣି। ଆଜି ହେଉଛି ସେକେଣ୍ଡ ଡେ ବ୍ଲଗ୍ର। ଖାଇବାକୁ ଆଜି କ'ଣ କରୁଛ?
ତଡ଼କା ହେଇଛି, ଛତୁ ଚିଲି ହେଇଛି, ପନିର ଭୁଜିଆ ହେଇଛି।
ପନିର ଭୁଜିଆ। ହଉ ଆଉ ଖାଇ ଦେଇକିରି କମେଣ୍ଟ ପଡ଼ିଆ। ଦୁଇ ତିନିଟା ବ୍ଲଗ୍ର ଅଛି ବୋଧେ, ତିନିଟା।
ଦିଟା।
ତିନିଟା, ତିନିଟାରେ ଅଛି। ତମର ମନେ ନାହିଁ ଆଉ ଖାଇଦେଇ ଶୋଇପଡ଼ୁଛ ଆଉ। ନହେଲେ ଖାଇବା କଣ ଖାଇ ପକେଇବା।
ନାଇଁ ନାଇଁ, ଆଉ ଦିଟା ପରିବା ଆଣି ପକେଇବି ବିନ୍ସ ଦିଟା।
ଖାଇବା ରେଡି। ଓହୋ, ଏଥିପାଇଁ କରିଥିଲ ଏ ତା ଛତୁଆ ଛଣା? ମୁଁ ଭାବିଲି ରୋଲ ପାଇଁ କରିଥିବ ବୋଲି।
ହଁ। ହଁ, ତ୍ରିଷା ରୋଲ ଖାଇବା ପାଇଁ କରିଥିଲି।
ଆଉ ଏଇଟା କ'ଣ ନାଲିଆ ନାଲିଆ ହେଇଯାଇଛି? ହୁଁ।
ରୋଷ୍ଟ ପୁରା କରିଦେଇଛି।
ରୋଷ୍ଟ।
ହଁ।
ଗ୍ୟାଷ୍ଟ୍ରିକ୍ ହେଇଛି?
ମେଡିସିନ ଅଛି।
ମେଡ଼ିସିନ ଅଛି କି? ତମର କ'ଣ ସ୍ପେଶାଲ ଏଇଟା?
ସ୍ପେସିଆଲ ନାହିଁ, ମୁଁ ସକାଳେ ଖାଇବାକୁ କରିଥିଲି।
ହଁ।
ସକାଳେ କରିଥିଲି ଦି ଓଳି ପାଇଁ। ତଡ଼କା ଖାଇନି, ପନିର ଭୁଜିଆ ଖାଇନି, ସେଥିପାଇଁ।
ହଁ, ହଉ। ଜଷ୍ଟ ଏବେ ଖାଇକିରି ଉପରକୁ ଆଇଲୁ। ଖାଇକିରି କ'ଣ ତଳେ ବସିକି କଥାବାର୍ତ୍ତା ଟିକେ ହଉଥିଲୁ। ଆସିଲୁ ଏବେ ଖାଇକିରି। ଖାଇବା କ'ଣ ଆମ ଘରେ ବେଶୀ ଟିକେ ତେଲ ମସଲା ଏମିତି ହେଇଛି ଆଉ ମାନେ ଡାଇଟିଂରେ ଆଉ କଣ୍ଟ୍ରୋଲ ରହୁନି। କେତେବେଳେ ହେଲେ ଡାଇଟିଂ କଲେ ଆଉ କଣ୍ଟ୍ରୋଲ ରହୁନି।
ଟିକେ ମସଲା ଗୁଣ୍ଡ କମ ହେଇଯିବ କି ରୋଷ୍ଟ କମ ହେଇଗଲେ
ଖାଇବାଟା ଆମର ସେତିକି ନହେଲେ ହଉନି।
ହଁ, ତେଲ ଟିକେ କମ ପଡ଼ିଗଲେ ରୋଷ୍ଟ କମ ହବ, ରଡି ଛାଡ଼ି।
ସେଇଥିପାଇଁ ମୁଁ କହିଲି ଟିକେ କମ୍ପ୍ରମାଇଜ କରିଦବା ଆଉ କାଇଁ। ହୁଁ।
ହଉ।
ଆମର କମେଣ୍ଟ ଯାହା ପଡ଼ିଆ କେବେଠୁ ପଡ଼ିନେ, ତିନିଟା ଭିଡ଼ିଓର କମେଣ୍ଟ ପଡ଼ିନେ।
ହୁଁ।
ଫାଷ୍ଟ ଏଇ ଯୋଉ ଭିଡ଼ିଓରେ ଆମର ଯୋଉ ସାଧକିଆ ଭାଡ଼ା ଆସିଥିଲା, ବାରର କମେଣ୍ଟ ଯାକ।
ଫାଷ୍ଟ ହଉଛି ଆମର ସାଦଖିଆ। ହଁ। କାହ୍ନୁଚରଣ କଂଗ୍ରାଚୁଲେସନ୍ସ, ବିନି ସାହୁ କଂଗ୍ରାଚୁଲେସନ୍ସ ଦିଦି ଆଣ୍ଡ ଭାଇ।
ତାପରେ
ଭବାନୀ ଶଙ୍କର ପଲ ଭାଇ ଆଣ୍ଡ ଦିଦି, ଚନ୍ଦନେଶ୍ୱର ମନ୍ଦିର ପୂଜା କରିବାକୁ ଆସନ୍ତୁ କେବେ।
ସେଟା କୋଉଟେ କହେ ମୁଁ ହେଲେ ସେମିତି ଜାଣିନି ଚନ୍ଦନ।
Sagarika Sahu, good morning dear, please you happy family life, God please you happy family life.
ତାପରେ Sagarika Sahu good morning.
ତାପରେ Sagarika Sahu good morning, ସେ ସେମ୍ ସେମ୍। ତାପରେ ଭବାନୀ ଶଙ୍କର ପଲ, ଦିଦି ତମର ଜୁଏଲାରୀ କଲେକ୍ସନର ଭିଡ଼ିଓ ଆଣନ୍ତୁ। ହଁ, ଚୋର ଲାଗିଯିବ।
ଜୁଏଲାରୀ କଲେକ୍ସନ କି ଅଳ୍ପ ଜୁଏଲାରୀ ବେଶୀ ନାହିଁ। କଲେକ୍ସନ କ'ଣ ଏ ଯେତିକି ପିନ୍ଧିକି ଯାଉଛନ୍ତି ସେତିକି।
ବନିତା ପରିଡ଼ା, ଦିଦି ତମର ପ୍ରସାଦ ଭାଇ କ'ଣ କରୁଛନ୍ତି, ମାନେ କ'ଣ ପଢୁଛନ୍ତି? ପଢୁଛନ୍ତି, ସିଏ ପଢୁଛି।
ମାନେ ସିଏ ମାନେ ଇଏ ପଡୁଛି, ସିଏ ପ୍ରିପାରେସନ୍ ହଉଛି।
ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଁ ପ୍ରିପେୟାର ହେଉଛି।
ହୁଁ।
ରାଧାମଣି ମହାନ୍ତି କଂଗ୍ରାଚୁଲେସନ୍ସ ଦି। ଆଉ ଭବାନୀ ଶଙ୍କର ପଲ, ଦି ତମ ଭାଇ ବଡ଼ ନା ତମେ? ମୁଁ ବଡ଼, ମୋଠୁ 2 ବର୍ଷ 2.5 ବର୍ଷରେ ଭାଇ ସାନ।
ହୁଁ।
Mister Gopal, congratulation both of you, ଭାଇ ଆଣ୍ଡ ଭାଉଜ। କମେଡ଼ି ଭିଡ଼ିଓ 5 ମନ୍ଥ ଚାଲିଛି ଆଉ ସେକେଣ୍ଡ ଟ୍ରାଇମେଷ୍ଟର ଆଉ। ତାପରେ Manisha Panda, God bless you, inbox ମେସେଜରେ reply ଦେବେ ପ୍ଲିଜ୍ ସୁଇଟ୍। ଧନ୍ୟବାଦ। ଗୁରୁଦେବ ସାହୁ, ଦି ଆପଣଙ୍କ 5 ମନ୍ଥ ହେଲା କି?
ହୁଁ।
ହଁ।
ଚାଲିଛି ଚାଲିଛି ତ ଆଉ କେତେ 9 ମାସ ହେଇଗଲେ ତ ହେଇଗଲା ଆଉ।
ଆଉ 9 ମାସ ନାହିଁ, 9 ମାସ ହେଇଗଲେ। ମନାସୀ ଦାସ, କଣ ମନାସୀ ଦାସ, ଆପଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ମୁଁ ସବୁବେଳେ ତମ ଭିଡ଼ିଓ ଦେଖେ। ମୁଁ ମେସେଜ କରୁଛି, ତମେ ରିପ୍ଲାଏ ଦିଅ।
ଧନ୍ୟବାଦ।
ମୁଁ ସିଆଡ଼େ ଦେଖିଲା ବେଳକୁ ଇଆଡ଼େ ଦେଖାଯାଉନି। ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, କଂଗ୍ରାଚୁଲେସନ ଭାଇ ଆଣ୍ଡ ଭାଉଜ।
ଜୟ ଜଗନ୍ନାଥ।
ତାପରେ ସୁପ୍ରିୟା ମହାପାତ୍ର, କଂଗ୍ରାଚୁଲେସନ ଦିଦି, ଜଗନ୍ନାଥ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ, ଏମିତି ସବୁବେଳେ ଶାଶୁଘର ତମକୁ ସପୋର୍ଟ ମିଳୁ।
ହଁ, ସପୋର୍ଟ କାଇଁ ମିଳିବନି?
ପ୍ରିୟଙ୍କା ପ୍ରିୟଦର୍ଶିନୀ, congratulations. Thank you. Dibyani Jena, congratulations. Shankar Narayan Pradhan, the and ଭାଇ, ମୁଁ ତୁଳସୀ। ଭାଇ, ଚିକେନ ମସଲା ଏମିତି ପୋଡ଼ିଦେଲେ କେମିତି? କେମିତି ପୋଡ଼ିଦେଲ ଏ?
ପୋଡ଼ିଦେଲି ହେଲେ ମୁଁ ଛାଡ଼ି ଦେଇକି ପଳେଇଲି। ବୋଉ ଭାତ ଗାଳୁଥିଲା ବଡ଼ ତା ହଣ୍ଡାଟା, ସିଏ ତା ହାତକୁ ଗରମ ଆଇଲା ବୋଲି ମୁଁ ସେକାନି ପଳେଇଲି। ମୁଁ ସେକାନି ଇଏ କରି ଆଙ୍କେ ଛିଡ଼ା ହେଇଥିଲେ, ମୁଁ ଭାବି ସେ ଲୟରେ ପଳେଇଲି।
ମୁଁ ଛିଡ଼ା ହେଇଛି ନାହିଁ, ମୁଁ ଡାଲି ଫୁଟଣ ବସେଇଛି, ଡାଲି ଫୁଟଣ ପୋଡ଼ିଯିବ କହିଲେ। ମୁଁ ଡାଲି ଫୁଟଣ ଇଆଡ଼େ ଛାଣିବା ପାଇଁ ଗୋଟେ କଢେଇ।
ସିଆଡ଼େ ଛାଣିକିରି ଆଡ଼େ ବୁଲି ଗଲା, ନାଇଁ ସାରୁ ପୋଡ଼ିଲା ଭଳିଆ ପୋଡ଼ି ଯାଇଛି ସବୁ। ତାପରେ ସେଦିନ ହେଲେ ସେ ଚିକେନ ତରକାରୀଟା ସେ ଭଲ ହେଇନଥିଲା।
ତାପରେ ରାମଚନ୍ଦ୍ର ପୋଲାଇ, happy family, so cute.
Thank you.
ତାପରେ ଆକାଶ ପାଣିଗ୍ରାହୀ, ବେଟା ଆସିଲେ ମୋ ନେମ୍ ନେବେ, ୟୁଟ୍ୟୁବରେ ପବ୍ଲିଶ କରିବେ।
ଆକାଶ ପାଣିଗ୍ରାହୀ, ୟେସ୍, ମନେ ରହିଲା।
ତାପରେ ଆକାଶ ପାଣିଗ୍ରାହୀ, ହ୍ୟାପି ପ୍ରେଗନେନ୍ସି ଲାଇଫ, ବେଟା ଆସିବ ସିଓର। ବେଟା କି ବେଟି କି?
ଯିଏ ମୋର ଯିଏ ହେଲେ କଣ, ଫାଷ୍ଟ କମେଣ୍ଟ ଆଉ ଜଣେ କରିଥିଲେ ଝିଅ ହବ ବୋଲି, ତାଙ୍କର ମନ ଅଛି। ଏବେ ତମେ କମେଣ୍ଟ କଲ, ତମେ କହିଲ ବେଟା ଆସିଗଲି, ତମର ବି ମନ ଅଛି। ସେମିତି କିଛି ନାହିଁ, ମାନେ ଗୋଟେ ସୁନ୍ଦର ଗୋଟେ ହେଇଗଲା ଏବେ ଜିନି ଭାଇରେ ଝିଅ ସୁନ୍ଦର ହେଇଛି।
ହଁ, ତାପରେ ଯୋଉ ପ୍ରେଗନେନ୍ସିର ମୋର ଯୋଉ ଫାର୍ଷ୍ଟ ଟ୍ରାଇମେଷ୍ଟରର ଯୋଉ ସିମ୍ପଟମ୍ ସବୁ ସେୟାର କରିଥିଲି, ସେ ଭିଡ଼ିଓଟାର କମେଣ୍ଟ ପଢ଼ିଆ। ସଙ୍ଗୀତା ସାହୁ।
କଂଗ୍ରାଚୁଲେସନ କରିଛନ୍ତି ଇମୋଜି ହିସାବରେ।
ହଁ। ସୁପ୍ରିୟା ମହାପାତ୍ର, ବହୁତ ଖୁସି ଲାଗିଲା ଶୁଣିକି ମୋ କ୍ୟୁଟ୍ ଦିଦିଙ୍କର କେତେ କେୟାର କରୁଛନ୍ତି ଆମ ଭାଇ। ଏମିତି ସବୁଦିନ ମୋ ଦିଦିଙ୍କର କେୟାର କରନ୍ତୁ, ଏନ୍ଜୟ।
କେୟାର କିଆ ସମାନେ ରାତି 2ଟା ବେଳୁ ସମାନେ ନିଦ ଲାଗିଥିବ, ଗୋଟେ 5 ମିନିଟ୍ ହେଇନଥିବ ଏକା ଉଠେଇଦେବେ କହିକି ମୁଁ ବାଥରୁମ୍ ଯିବି। ଆକାଶ ଏଳି ମୁଁ ବାଉଳେଇକି ଉଠି ମୁଁ ଫାଷ୍ଟ ତାଙ୍କୁ ଦେଖି ମୁଁ କହିଲି, ଏ ଟାଇମଟାରେ ତମର କେମିତି ନିଦ ଭାଙ୍ଗୁଛି?
ମୁଁ କେବେ ରାତିରେ ମୋର ଉଠିବାର ଅଭ୍ୟାସ ନାହିଁ ଅଧ ରାତିରେ, କିନ୍ତୁ ପ୍ରେଗନେନ୍ସିରେ ଅଧିକ ଟଏଲେଟ ଲାଗେ, ସେଇଟା ପାଇଁ।
ଗୋଟେ ଥର ମତେ ନିଦ ହେଇଯାଇଛି ଜଷ୍ଟ, ମତେ ଉଠେଇକିରି ସେଇଠି ଡାକୁଛନ୍ତି, କହୁଛନ୍ତି ମୁଁ ଲାଟ୍ରିନ୍ ଯିବି। ମୁଁ କହିଲି ହଁ, ଝାଡ଼ା ଯିବ ବୋଧେ ଲାଗୁଛି। ଆଉ ବଡ଼ ତା କଣ ବାଡ଼େଇ ପିଟେଇ ଉଠିଲି ସେଇଠି।
ନାଇଁ, ଉଠେଇ କହୁଛନ୍ତି, ହେ ବିଧାତା କି ଭାଗ୍ୟରେ ମୋର ବୋଲି ଏମିତି କହୁଛନ୍ତି।
ତାପରେ ସେଇଠି ସେକାନି ଘରେ ଯାଇକି ବହି ପଡ଼ିଲି। ମୁଁ କହିଲି ମୁଁ ଆଉ କୁଆଡ଼େ ଯିବିନି ଆଉ।
ଚକା ମୁଣ୍ଡି ପକେଇକି ଏମିତି ବହି ଅନଉଛନ୍ତି ବାରିକୁ। ଆଉ ମୁଁ ଟଏଲେଟ ଯାଇକି ଆଇଲା ବେଳୁ ଆଙ୍କୁ ଦେଖିକି ହସି ହେଲା ପାରୁନି, ମତେ ହସ ଲାଗୁନି, ଗାଳି କରି ହେଲି।
ଲଗେଇଲା ଏମିତି ଆଉ କଣ କରିବା, ଲାଇଫଟା ଏଇଦ୍ୱାରା ଯାଉଛି।
ତାପରେ ଶଙ୍କର ନାରାୟଣ ପ୍ରଧାନ, ହାଇ ଭାଇ ଆଣ୍ଡ ଦିଦି, ମୁଁ ତୁଳସୀ। ଯାହା ହଉ ଏ ଟାଇମରେ ଭାଇ ବହୁତ କେୟାର କରୁଛନ୍ତି, ଶୁଣିକି ଖୁସି ଲାଗିଲା।
ଆଉ କିଛି ତ କାମ ନାହିଁ, ଆଉ କଣ କରିବା।
ହେନା ମହାନ୍ତି, ହାଏ ଦିଦି ଆଣ୍ଡ ଭାଇ, କେମିତି ଅଛନ୍ତି? ବଢିଆ ଅଛୁ।
ଚାଙ୍ଗା।
କଲ୍ୟାଣୀ, ମୋର ଆଜି ଯାଏଁ ଭୋମିଟ ହଉଛି, 8 ମନ୍ଥ ଚାଲିଛି।
ଆଙ୍କର ବି ହଉଛି।
ହଁ। ରାକେଶ ରାଉତରାୟ, ଅଙ୍ଗନବାଡ଼ିରେ କେତେ ମନ୍ଥରେ ଖବର ଦେବା କଥା? ମୁଁ ଜାଣିନି।
କେତେ ମନ୍ଥରେ କ'ଣ, ତମେ ଚାହିଁବ ହେଲେ ଫାଷ୍ଟରୁ ଆଗା ତମେ ଯେତେବେଳେ ଜାଣିଲ ମୋର ପ୍ରେଗନେନ୍ସି ହେଲା, 1.5 ମାସରୁ ଜଣା ପଡ଼ିଯାଉଛି ନା ଅଟୋମେଟିକ୍। ସେବୁଠୁ ଏକା ତମେ ନାଁ ଲେଖେଇଦେଲେ ତମର ସବୁ ପ୍ରକାର ସୁବିଧାଟା ମିଳିବ। ଯୋଉ ତା ଜବ ଅଙ୍ଗନବାଡ଼ିରେ ଯୋଉ ଇଏ ଯାହା ଦିଦିଙ୍କଠୁ ଲେଖେଇ ନେଇଯିବ, ହେଲା ପରେ ତମର ଆଇଡି ଫାଇଡି ହେଲା ପରେ ଦିଦିଙ୍କଠୁ ଲେଖେଇ ନେଇଯିବ, ଅଲ୍ଟ୍ରାସାଉଣ୍ଡ ଏକଦମ ସବୁ ମାଗଣା।
ଅଲ୍ଟ୍ରାସାଉଣ୍ଡ, ତାପରେ କ୍ୟାଲସିୟମ ଆଉ ଆଇରନ୍ ଟାବଲେଟ ବି ଦେବେ।
ସେଟା ଛାଡ଼, ତମର ଯୋଉ ଅଲ୍ଟ୍ରାସାଉଣ୍ଡଟା ଯୋଉ 2025 ଆସୁଛି ପାଖାପାଖି ସବୁ ପ୍ରାଇଭେଟରେ କଲେ, ସେଇଟା ତ କମ ପଇସା ହବ।
ସେ ଭିଡ଼ିଓରେ ଜଣେ କମେଣ୍ଟ କରୁଛନ୍ତି, ଲକ୍ଷ୍ମୀ ପ୍ରିୟଙ୍କା ଯେବେଠୁ ମେଡିକାଲ ଦେଖେଇବ, କନଫର୍ମ ହେଲେ ଜଣେଇବ ଅଙ୍ଗନବାଡି ଆଶା ଦିଦିଙ୍କୁ।
ଜିରୋ। ଠିକ। ଏଇଟା କ'ଣ ଅଙ୍ଗନବାଡ଼ିରେ ସବୁ ଯାକ ସବୁ ତ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କଲା ଭଳିଆ ଲାଗୁଛି। ତାଙ୍କେ ଜଣେଇ ସାରିଲା ପରେ ସବୁ ଯାକ କାମ ତାଙ୍କେ ଘରଠୁ ତା କ'ଣ ତା ଘରକୁ ଆସିକି କରିବା କଥା, ସବୁ ଅଙ୍ଗନବାଡ଼ି ଯିବାକୁ ପଡୁଛି। ସତେ କି ଆଙ୍ଗନେ IAS officer ଭଳିଆ ହଉଛନ୍ତି।
ମନୀଷା ପଣ୍ଡା କମେଣ୍ଟ କରୁଛନ୍ତି, ଦିଦି ମିଲ୍କରେ କେଶର ଗୋଳେଇକି ଖାଅ। ମୁଁ କ୍ଷୀର ପିଉନି, କ୍ଷୀର ପନିର ନାହିଁ।
ହଁ ନା, ସେ ପିଲା କଳା ପଡ଼ିଯିବ। କିଛି ଖାଉନାହାନ୍ତି।
ସାଗରିକା ସାହୁ, ଦିଦି କୁନି ଝିଅ କ'ଣ କରୁଛନ୍ତି? କୁନି ଝିଅ ଏବେ ଖେଳୁଛନ୍ତି, ବର୍ତ୍ତମାନ କୁନି ଝିଅ ଖେଳୁଛନ୍ତି। ତାପରେ ମନୀଷା ରାଣୀ ସାହୁ, ଦିଦି ଏବେ ପ୍ରେଗନେନ୍ସିର ଡେଲି ରୁଟିନ ଗୋଟେ ଆଣ। କ'ଣ କିଛି ନାହିଁ, ନର୍ମାଲ।
ତାଙ୍କର ଖାଇବାର ରୁଟିନ ଯିଏ ଜାଣିବ କହିବ କି ତା ମୁଁ ତ ନ ଖାଇକି ତ ବଞ୍ଚି ପାରିବିନି।
କେତେବେଳେ ଖାଉନାହାନ୍ତି, ଡ୍ରାଇ ଫ୍ରୁଟ୍ ଖାଉନାହାନ୍ତି, କ୍ଷୀର ଖାଉନାହାନ୍ତି, ଟୋଟାଲି ଗୋଟେ ଯୋଉ କଣ 50% ଜିନିଷ ଖାଉନାହାନ୍ତି, ଅଧାରୁ ଅଧିକ ଜିନିଷ ଯେତିକି ଗ୍ୟାଷ୍ଟ୍ରିକ୍ ହେଲା ଜିନିଷ ଖାଉଛନ୍ତି।
ନାଇଁ। ଫାଷ୍ଟ ସେତିକି ଦିନ ଯେତେ ବାନ୍ତି ହେଲା, କିଛି ଖାଉନଥିଲି। ଏବେ ଘଣ୍ଟାକୁ ଥରେ ମୋର ଇଞ୍ଜିନ ତେଲ ଦରକାର ହୁଏ, ଘଣ୍ଟାକୁ ଥରେ କଣ ହେଲେ ମୁଁ ଖାଉଛି।
ରାତି ଅଧରେ, କାଲି ରାତିରେ ମତେ ମେସେଜ କରୁଛନ୍ତି, ପାଖରେ ଶୋଇକିରି ମେସେଜ କରୁଛନ୍ତି, ମୋ ପାଇଁ ଟିକେ କଫି ଧରିକି ଆଣ, ମତେ ଇଚ୍ଛା ହଉଛି।
12ଟା ହେଲାଣି, ମତେ ଇଚ୍ଛା ହେଲା ଟିକେ କଫି ପିଇବାକୁ। ମୁଁ କହିଲେ ଗାଳି କରିଗଲି, ମେସେଜ କରିଦେଲି ଧୀରେ।
ଡେଲି ଆଣିକି ଆଉ କଣ କରୁ।
ୟୁଜର ସନ୍ଧ୍ୟା, ମୁଁ ବି ପ୍ରେଗନେଣ୍ଟ ଟାଇମରେ ଭଗବତ ଗୀତା ପଢିଥିଲି।
ଆମ ରୁବିନା ଆଙ୍କୁ କେତେ ଥର କହିଲାଣି, ତମେ ଟିକେ ଗୀତା ନହେଲେ ନାହିଁ ଯୋଉ ମାନେ ଯୋଉ କଣ ଭଗବାନ ସ୍ତୁତି ଏରା ସବୁ ପଢ କହିଲେ ମାଇଣ୍ଡ ତା ଷ୍ଟେବଲ ରହିବ ଆଉ ପିଲାର ମାଇଣ୍ଡ ସାର୍ପ ରହିବ ଏ ଟାଇମରେ।
ମୁଁ ନାଇଁ, ମୁଁ ଲିଟିଲ କ୍ରିଷ୍ଣା ଦେଖୁଛି।
ଶୁଣୁନାହାନ୍ତି? ହଁ।
ମତେ ମଜା ଲାଗୁଛି।
ମୋବାଇଲ ଧରିବାକୁ ନାହିଁ କରାହଉଛି, ଆଙ୍କେ ମୋବାଇଲ ଏନି ଟାଇମ ଧରୁଛନ୍ତି।
ନାଇଁ, ମୋର ଏନି ଟାଇମ ମା ମଙ୍ଗଳା, ବାସ୍।
ତାପରେ?
ତାପରେ ସୁଦାମ ସାହୁ, good morning, good night.
Good morning, ତା ଗୁଡ ଇଭିନିଂ, ଗୁଡ ଆଫ୍ଟରନୁନ୍ ସବୁ।
ରାମଚନ୍ଦ୍ର ପଲାଇ, ନାଇସ୍।
Thank you.
ତାପରେ ଭବାନୀ ଶଙ୍କର ପଲ, ଦିଦି, ଫାଷ୍ଟ ସେକେଣ୍ଡ ମନ୍ଥର ଆପଣଙ୍କର ପିରିୟଡ଼ ହେଇଥିଲା କି ଦିଦି? ଖରାପ ଭାବିବେନି ମୁଁ ପଚାରିଥିବାରୁ ଦିଦି, ମୁଁ ବି ଝିଅ। ନାଇଁ, ଫାଷ୍ଟ ସେକେଣ୍ଡ ମନ୍ଥରେ କେତେ ଜଣଙ୍କର ବ୍ଲିଡ଼ିଂ ହୁଏ, କିନ୍ତୁ ମୋର ସେମିତି କିଛି ପ୍ରୋବ୍ଲେମ ହେଇନି।
ନାଇଁ, ଏଥିରେ କଣ ଖରାପ ହେବାର ଅଛି?
ନାଇଁ, ହଁ, ଜଣେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି କହିଲେ।
କିଏ ଜାଣିବା ଇଚ୍ଛା। ତାପରେ ଆମେ ହେଲେ ସିନା ଜାଣିବାକୁ ଚାହୁଁଛୁ କାହାର କଣ ପ୍ରୋବ୍ଲେମ ଥିବ, ସେଇଟା କମେଣ୍ଟ ଜଣାଇଲେ ମଧ୍ୟ ଆମେ ସେଇଟା ବି
ସମସ୍ତେ ସମସ୍ତଙ୍କର ଏକ୍ସପିରିଏନ୍ସ ସେୟାର କଲେ, ହଁ।
ଭଲ ଲାଗିବ।
ଭବାନୀ ଶଙ୍କର ପଲ, ଦିଦି, ଆପଣ ସେ ଭିଡ଼ିଓରେ କମେଣ୍ଟ ପଢିଲେନି। ହଁ, ଏଇଟା ପଢି ଦଉଛି। ଆଉ ରଶ୍ମିତା ସାହୁ, ହାଇ ଡିଅର, ଜୟ ଜଗନ୍ନାଥ, good morning. Ashish Kumar Sahu, hi bro, good morning. Good morning.
Good morning.
ଜୟ ଜଗନ୍ନାଥ।
ଧନ୍ୟବାଦ।
ତାପରେ ପଢିବା ଆମର ଲେଟେଷ୍ଟ ଭିଡ଼ିଓର କମେଣ୍ଟ।
ଆମର
ଭାଇଙ୍କର ରିଙ୍ଗ ସେରେମନି।
ଫାଷ୍ଟ କମେଣ୍ଟ ହେଲା, ଦିଦି, ଆପଣ ବଡ଼ ନା ଆପଣଙ୍କର ଭାଇ ବଡ଼?
ମୁଁ ବଡ଼, ଭାଇ ସାନ।
ଦିଅ, ମୁଁ ପଢି ସବୁ ଯାକ। ଭବାନୀ ଶଙ୍କର ପଳ, ଦିଦି, ମୋଟା ଲାଗୁଛି ଆପଣ ସେ ଭିଡ଼ିଓରେ।
ମତେ ଲାଗୁଛି।
ମତେ ଲାଗୁଛି ଆପଣ ସେ ଭିଡ଼ିଓରେ କମେଣ୍ଟ ପଢି ନାହାନ୍ତି, ସେଥିପାଇଁ ଏ ଭିଡ଼ିଓରେ କମେଣ୍ଟ କମ୍ ଆସିଛି। ସିନ୍ ଯାକ ହେଇଛି। କମେଣ୍ଟ ନ ପଢିବା ଯୋଗୁଁ କମେଣ୍ଟ କମ୍ ଆସିଲା। ଆଉ ହଉ, କିଛି ଅସୁବିଧା ନାହିଁ।
ଶୁଭଶ୍ରୀ ମହାପାତ୍ର, ଦିଦି, ଆଇବ୍ରୋ ସେଭ୍ କରିବାରୁ ଏବେ ଟିକେ ଅଧିକା ସୁନ୍ଦର ଦେଖାହେଲେ।
ନାଇଁ, ଆଇବ୍ରୋ ସେଭ୍ କଲେ ଭଲ ଦେଖାଯାଉଛନ୍ତି, ନ କରିଲେ ରାକ୍ଷସ
ଜଙ୍ଗଲି ଭାଲୁ ପରିଆ ଦେଖାଯାଉଛି। ଶିବାନନ୍ଦ ବେହେରା, ଜୟ ଜଗନ୍ନାଥ, ପୁରା କେରକେରା ଆଉ ପୁରା ରାଇଟ୍ ନା। ତାପରେ ସାଗରିକା ସାହୁ, ହାଇ ଡିଅର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରାଧାମଣି ମହାନ୍ତି, ଦିଦି ଆଣ୍ଡ ଭାଇ, ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଲା, ହେଲେ ମୁଁ ଇନଷ୍ଟାଗ୍ରାମରେ ମେସେଜ କରୁଛି, ତମେ ରିପ୍ଲାଏ ଦଉନ। ଇନଷ୍ଟାଗ୍ରାମରେ ମେଞ୍ଚେ ମେଞ୍ଚେ ମେସେଜ ଅଛି।
ହଁ, ରିପ୍ଲାଏ ଦଉନ।
ମୁଁ ଜାଣିପାରୁନି, ମାନେ ସେଥିରେ ୟୁଟ୍ୟୁବରେ ଯୋଉ ନାଁଟା ଅଛି।
ନାଇଁ, କଣ ହଉଛି ହେଲେ ତା କୋଉଟା ଜାଣିନଥିବୁ, ରିପ୍ଲାଏ ଦେଇଦେଲେ କଣ ତାହିଁରେ ତାହିଁରେ ମେସେଜ ଆଉଛି, ଇରିଟେଟ୍ ଲାଗୁଛି। ସେଇଥିପାଇଁ।
ରଶ୍ମିତା ସାହୁ, ହାଇ ନୀଲିମା, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନୀଲିମା, ରିଙ୍ଗ ସେରେମନିରେ ତୁମ ସହିତ ମିଶିକି ବହୁତ ଖୁସି ଲାଗିଲା। ତମେ ତ ଦିଦି ଡ୍ୟାନ୍ସ କଲନି, ଆଉ ମୁଁ ତମକୁ କେତେ କହିଲି ଗୋଟେ, ଆଉ ମତେ ହେଲେ ମିଶିକି ଭଲ ଲାଗିଲା ଦିଦି। ମାନେ ମୁଁ ଯୋଉ ରିଙ୍ଗ ସେରେମନି ଯାଇଥିଲି, ଦିଦି ମତେ ବହୁତ ସପୋର୍ଟ କରୁଛନ୍ତି। ମତେ କହିଲେ, ନୀଲିମା, ତମେ ବସ ବସ।
କୃଷ୍ଣା ବେହେରା ଲାଷ୍ଟ କମେଣ୍ଟ, ୱାଓ, ଧନ୍ୟବାଦ। କମେଣ୍ଟ ସରିଲା ସବୁ ଯାକ। ଲାଷ୍ଟ ଦୁଇଟା ଭିଡ଼ିଓରେ କମେଣ୍ଟ କମ୍ ଆସିଛି, ଆଉ ଆମେ କମେଣ୍ଟ ଯେଉଁ ପଢ଼ିବା ଛାଡ଼ିଦେଲୁ ଦୁଇଟା ଭିଡ଼ିଓରେ, ସେଥିପାଇଁ କମେଣ୍ଟ କମ୍ ଆସିଛି। ଆଉ କାରଣ ହେକ୍ଟିକ୍ ହେଇଗଲା ବେଳୁ ଲାଷ୍ଟକୁ ରାତିରେ ଆସିଲା ବେଳକୁ କମେଣ୍ଟ ପଢ଼ିକିରି ଏଣ୍ଡ କଲା ବେଳକୁ ଟିକେ ଟାଇମ୍ ଲାଗନ୍ତା। ଆଙ୍କ ବିନା ଟିକେ କମେଣ୍ଟ ପଢ଼ିଲା ବେଳୁ ଅଧୁରା ଅଧୁରା ଲାଗିବ ଭିଡ଼ିଓଟା, ସେଇଥିପାଇଁ କମେଣ୍ଟ ପଢ଼ିଲୁ ନା। ହଉ, ଭିଡ଼ିଓଟା ବେଶୀ ଲମ୍ବା ହେଇଗଲାଣି ବୋଧେ ଲାଗୁଛି କମେଣ୍ଟ ପଢ଼ି ପଢ଼ି।
ଆପଣ ଭଲ ପାଇବା ଦିଅନ୍ତୁ, ଆମେ କମେଣ୍ଟ ପଢିବାରେ କେବେ ବନ୍ଦ କରିବୁନି।
10,000 ସବସ୍କ୍ରାଇବ କରିଦିଅ, ତାର କମେଣ୍ଟ କ'ଣ ଆଉ ଭିଡ଼ିଓରେ କମେଣ୍ଟ ପଡ଼ୁନି, ଲାଇଭ୍ ପଳେଇ ଆଉଛୁ, ସବୁ ଯାକ କମେଣ୍ଟରେ ଆନ୍ସର ଦେଇଦେଉଛୁ ଗୋଟେ ଥରରେ। ତ ହଉ, ଏଇ ଭିଡ଼ିଓଟା ଏଇଠି କରିଦେଉଛୁ। ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ କରି କମେଣ୍ଟରେ ଜଣାଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।